ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା। ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା। ପ୍ରତ୍ୟେକ ପ୍ରକାର ପରିସ୍ଥିତି ମଧ୍ୟରେ ଆମକୁ ଏହି ବାତ୍ୟା ସହିତ ସାମ୍ନା କରିବାକୁ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବାତ୍ୟା ସମୟରେ କିମ୍ବା ବାତ୍ୟା ପରେ ଜଳ ସଂରକ୍ଷଣ ନିହାତି ଆବଶ୍ୟକ। ମନେ ରଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ବାତ୍ୟା ସମୟରେ କିମ୍ବା ବାତ୍ୟା ପରେ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ଜଳ ସଂରକ୍ଷଣ ନିହାତି ଆବଶ୍ୟକ। ଏହାକୁ ଦୂଷିତ କରିବା ନାହିଁ, ନଷ୍ଟ କରିବା ନାହିଁ ଏବଂ ଘୂର୍ଣ୍ଣିବଳୟ ସମୟରେ କମ୍ ଜଳ ବ୍ୟବହାର କରିବା। ମନେ ରଖନ୍ତୁ, ଜଳ ନଷ୍ଟ କରିବା ନାହିଁ, ଘୂର୍ଣ୍ଣିବଳୟ ସମୟରେ କମ୍ ଜଳ ବ୍ୟବହାର କରିବା। ବିଶୁଦ୍ଧ ପାଣି ତଥା ଉଷୁମ ପାଣି ନିଜ ପାଖରେ ରଖିବା। ବାତ୍ୟା ସମୟରେ କିମ୍ବା ବାତ୍ୟା ପରେ ଅଯଥା ଜଳ ନଷ୍ଟ କରିବା ନାହିଁ। ମନେ ରଖନ୍ତୁ, ଜଳ ସଂରକ୍ଷଣ ବାତ୍ୟା ସମୟରେ ନିହାତି ଜରୁରୀ। ଜଳକୁ ଦୂଷିତ କରିବା ନାହିଁ, ଜଳକୁ ନଷ୍ଟ କରିବା ନାହିଁ। ଘୂର୍ଣ୍ଣିବଳୟ ତଥା ବାତ୍ୟା ସମୟରେ କମ୍ ଜଳ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ମନେ ରଖନ୍ତୁ, ପୁଣି ଥରେ କହି।